ତମେ କ'ଣ ଭାବୁଛ ଭାଉଜ, ତମକୁ ଏକା କଷ୍ଟ ହଉଛି, ମତେ କଷ୍ଟ ହଉନି? ଆରେ ମତେ ବି କଷ୍ଟ ହଉଛି। ତାପରେ ବି ମୁଁ ତମକୁ କହୁଛି, ଆଣ୍ଡ ମୁଁ ତମକୁ ଏ କଥା କହୁଛି, ତମେ ଭାଇଙ୍କ ବିଷୟରେ ଚିନ୍ତା ନ କରି ନିଜ ଲାଇଫ ଉପରେ ଫୋକସ୍ କର, କାରଣ ସିଏ ତମ ଲାଇଫକୁ ଧ୍ୱଂସ କରିଦେବେ, ଧ୍ୱଂସ କରିଦେବେ ସିଏ।
ପଲ୍ଲବୀ, ଏବେ ତୁ ହିଁ ମୋର ଏକମାତ୍ର ସାହା। ଗୌରବକୁ ବଞ୍ଚା ପଲ୍ଲବୀ। ଆଉ ଯଦି ତୁ ନାହିଁ କରିବୁ, ତାହେଲେ ମୁଁ ଆଉ ସାରା ଜୀବନ ଗୌରବକୁ କେବେ ବି ପାଇବିନି। ପଲ୍ଲବୀ, ପ୍ଲିଜ।
କାନ୍ଦନି ଅପା, ମୁଁ ତମ ସାଙ୍ଗରେ ଅଛି। ଆମେ ଦି ଜଣ ଏବେ ପୋଲିସ ଷ୍ଟେସନ ଯାଇ ଭାଇଙ୍କ ସାଙ୍ଗରେ ଦେଖା କରିବା ଆଉ ତାଙ୍କୁ ବେଲ୍ କରିବା ପାଇଁ ଆମେ ଚେଷ୍ଟା କରିବା ଅପା।
ତାମାନେ ତମେ ମୋ ଏଗେନଷ୍ଟରେ ଯିବାକୁ ଚାହୁଁଛ? ମୋ ଏଗେନଷ୍ଟରେ?
ମୁଁ କାହା ଏଗେନଷ୍ଟରେ ଯାଉନି ଆଦର୍ଶ। ମୁଁ କେବଳ ଏତିକି ଜାଣିଛି, ସତର ହିଁ ଜୟ ହୁଏ। ସତ୍ୟମେବ ଜୟତେ। ଆସ ଅପା।
ଆଜିକାଲିକା ବୋହୂମାନେ ଏମିତି, ଆରମ୍ଭରୁ ତାଙ୍କୁ ଜଗିବାକୁ ପଡ଼େ, ନହେଲେ। ତମେ ଦି ଜଣ କୁଆଡ଼େ ଯିବାକୁ ବାହାରିଛ?
ଆମେ ଗୌରବ ଭାଇଙ୍କୁ ଦେଖା କରିବା ପାଇଁ ପୋଲିସ ଷ୍ଟେସନ ଯିବାକୁ ବାହାରିଛୁ।
କ'ଣ ହେଲା? ସମସ୍ତେ ମନା କଲା ପରେ ବି ତମେ ଦି ଜଣ ଗୌରବକୁ ଦେଖା କରିବାକୁ ବାହାରିଛ? ଦେଖିଲୁ ତ ମାୟା, ଇଏ ହଉଛି ତୋର ଆଦର୍ଶ ବୋହୂ। ଚୋରକୁ ଭାଇ କହି ଘରର ଇଜ୍ଜତକୁ ମାଟିରେ ମିଶଉଛି। ଯୋଉଠି ପୋଲିସ କହୁଛି ଗୌରବ ଦୋଷୀ, ସେଠି ଇଏ କହୁଛି ଗୌରବ ନିର୍ଦ୍ଦୋଷ। 2-4 ଦିନ କୋଉଠି UPSC class କରିବାକୁ ଚାଲିଗଲା ଯେ ନିଜକୁ ନିଜ ପୋଲିସ ବୋଲି ଭାବି ନେଲାଣି। ତୁ ଏବେ ବି ଚୁପ୍ ରହିବୁ ନା ୟାକୁ କିଛି କହିବୁ ମାୟା?
ରୁବି ମାଉସୀ, ପ୍ଲିଜ୍ ଏସବୁ ନାଟକ ବନ୍ଦ କରନ୍ତୁ। ମୁଁ କହୁଛି ଗୌରବ ଭାଇ ଦୋଷୀ ନୁହନ୍ତି।
ପଲ୍ଲବୀ, ତତେ ଆମେ କେହି କିଛି କହୁନୁ ତା ମାନେ ନୁହେଁ ଯେ ତୁ ଆମ ମୁଣ୍ଡ ଉପରେ ଚଢ଼ିକି ନାଚିବୁ। ତୋରି ପାଇଁକି ଏ ଘର ବାରମ୍ବାର ବଦନାମ ହଉଛି, କିନ୍ତୁ ତୁ ତୋ ଜିଦ୍ଦି ଛାଡ଼ିବା ପାଇଁ ଜମା ବି ପ୍ରସ୍ତୁତ ନୁହେଁ। ମୁଁ କହିଲି ତମେମାନେ ଗୌରବକୁ ଦେଖା କରିବାକୁ ଯାଇପାରିବନି ମାନେ ଯାଇପାରିବନି।